ବାସ୍ତୁଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି ଦର୍ଶକ ବନ୍ଧୁ, ସେଇ ଜିନିଷ ହିଁ ଆମେ କହିଥାଉ। ଏମିତି କିଛି ଭିଡ଼ିଓ ଗଲା ପରେ କାହା ଭିଡ଼ିଓ କାହା ପାଖରେ କ'ଣ କେମିତି ପହଞ୍ଚୁଛି ସେଟା କହିହେବନି। ଏଇ 2-4 ଦିନ ତଳେ ଗୋଟେ ମୋତେ ଫୋନ୍ କଲ୍ ଆସିଥିଲା, ଗୋଟେ ସ୍ପେଶିଆଲ ଟପିକ୍ ଉପରେ ତାଙ୍କ ସହିତ ମୋର ଆଲୋଚନା ହେଲା। ସେ ଭଦ୍ରବ୍ୟକ୍ତି ମୋତେ କହିଲେ କି ସାର୍, ଆପଣ କହୁଛନ୍ତି ଏ ଜାଗାରେ ଏ ଜିନିଷ ରଖିବା ଠିକ୍ ନୁହେଁ, କିନ୍ତୁ ମୋର ତ ସେଇ ଜିନିଷ ମୁଁ ରଖିଛି, କାହିଁ ମୋର ତ କିଛି କ୍ଷତି ହେଉନି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନ ଭିତରେ ବି ଏଇ ଜିନିଷ ଥିବ, ମୁଁ ଏଇଠି କ୍ଲିଅର କରିଦେବି। କାହିଁକି ନା ମୁଁ ଚାହେଁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ ବାସ୍ତୁ ଉପରେ ଯେଉଁ ଜିନିଷଟା ଜାଣିବା କଥା ସମ୍ପୂର୍ଣ୍ଣ ଜ୍ଞାନ ଯେମିତି ପାଆନ୍ତୁ। କିନ୍ତୁ ପ୍ରଭାବ ପକାଏ। ଯଦି କାହା ଉପରେ କମ୍ ପ୍ରଭାବ ପଡ଼ିଲା, ତାର କାରଣଟା ମୁଁ ଆପଣଙ୍କୁ କହୁଛି। ମୋର ଯଦି ଆପଣ ଭାଇରାଲ ଭିଡ଼ିଓ ଆପଣ ଦେଖିଥିବେ, ସେ ତାର ଟପିକ୍ ଏମିତି ଟିକେ ଅଖାଡ଼ୁଆ ଥିଲା, ଯେମିତିକି ଏ ବାସ୍ତୁ ଫାସ୍ତୁ ସବୁ ବେକାର, ମୁଁ ଏସବୁ ବିଶ୍ୱାସ କରେନି। ସେ ଭିଡ଼ିଓ ଯଦି ଆପଣ ଦେଖିଥିବେ, ସେଠି ମୁଁ ଗୋଟେ ଜିନିଷ କହିଛି, ତିନୋଟି ବାସ୍ତୁକୁ ଆମେ ଦେଖୁ, ଆଉ ସବୁଠୁ ମେଜର ବାସ୍ତୁ ହେଉଛି ପ୍ଲଟ୍ ବାସ୍ତୁ। ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି ସେମାନେ ଅଲରେଡ଼ି ବୁଝିସାରିବେ ମୁଁ କ'ଣ କହୁଛି ବୋଲି। ତିନୋଟି ବାସ୍ତୁ ଯେଉଁ ଦେଖୁ, ପ୍ରଥମ ଆଉ ମେଜର ବାସ୍ତୁ ହେଉଛି ପ୍ଲଟ୍ ବାସ୍ତୁ। ମନେ ପଡ଼ିଲା ଦର୍ଶକ ବନ୍ଧୁ? ଏଇ ଜିନିଷ ମୁଁ ପ୍ରଥମରୁ କାହିଁକି କହିଛି ଦେଖନ୍ତୁ। ଯଦି ପ୍ଲଟ୍ ବାସ୍ତୁ ଆପଣଙ୍କର ଠିକ୍ ଅଛି, ଘର କଲା ସମୟରେ ଯଦି ଆପଣ ଜଣେ ପ୍ରଫେସନାଲ ବାସ୍ତୁବିଦକୁ ଡାକି ଘର କରେଇଛନ୍ତି, ତ ଡେଫିନେଟଲି ଘର ଖରାପ ହେଇନଥିବ। ତେଣୁ ପ୍ଲଟ୍ ବାସ୍ତୁ ଆପଣ ଓକେ ରହିଲା। ଯଦି ପ୍ଲଟ୍ ବାସ୍ତୁ ଆପଣଙ୍କର ଓକେ ରହିଲା, ତାହେଲେ କନଷ୍ଟ୍ରକ୍ସନ୍ ବାସ୍ତୁରେ ଯଦି ଟିକେ କେଉଁଠି ଭୁଲ ଭାଲ ରହିଲା ବି ମ୍ୟାନେଜେବୁଲ୍। ଆଉ ତାପରେ ରୁମ୍ ବାସ୍ତୁ, ରୁମ୍ ବାସ୍ତୁ ଯଦି ସମ୍ପୂର୍ଣ୍ଣ ରୂପେ ଭୁଲ ରହିଗଲା, ତାହେଲେ ମଧ୍ୟ ମ୍ୟାନେଜେବୁଲ୍। କାହିଁକି ନା ଆପଣ ପ୍ଲଟ୍ ବାସ୍ତୁଟାକୁ ଆପଣ ସୁଧାରି ନେଇଛନ୍ତି। ଏବେ ବୁଝିପାରିଲେ ଦର୍ଶକ ବନ୍ଧୁ? ତେଣୁ ଯଦି କୌଣସି ରୁମ୍ରେ ଯେଉଁ ଭିଡ଼ିଓ ମୁଁ ବନାଉଛି, ଧର ରୁମ୍ରେ ମୁଁ ଏଇ ଜିନିଷ କହିଛି, କିନ୍ତୁ ଜଣେ ଲୋକ କହିଲା କି ସାର୍, ଆପଣ କହିଲେ ଏ ଜାଗାରେ ଆପଣ ଟିଭିଟା ରଖିଲେ ଖରାପ, ସେଇଟା ଖରାପ ହେବ ବାରମ୍ବାର, କିନ୍ତୁ ମୋର ତ ହେଉନି। ଯଦି ନ ହେଉଛି ତା କାରଣଟା ହେଉଛି ଏଇଆ, କାହିଁକି ନା ଆପଣ ପ୍ଲଟ୍ ବାସ୍ତୁକୁ ଜଗିଛନ୍ତି। ଯିଏ ପ୍ଲଟ୍ ବାସ୍ତୁ ହେଉଛି ମେଜର ବାସ୍ତୁ, ଯିଏ ପ୍ଲଟ୍ ବାସ୍ତୁକୁ ଠିକ୍ କରିଦେଇଛି ତାର ରୁମ୍ ବାସ୍ତୁର ପ୍ରଭାବଟା ଏତେ ପଡ଼ିବ ନାହିଁ। କିନ୍ତୁ କେଉଁଠି ପଡ଼ିବ ଦେଖନ୍ତୁ, ଯିଏ ପ୍ଲଟ୍ ବାସ୍ତୁକୁ ଖରାପ କରିଛି, ଘର କଲା ସମୟରେ ବାସ୍ତୁବିଦକୁ ଡାକି ନାହିଁ, କାହାକୁ ଦେଖେଇ ନାହିଁ, ସେ ଡେଫିନେଟଲି ସେ ପ୍ଲଟ୍ ବାସ୍ତୁ ଖରାପ ହେଲା। ଯଦି ପ୍ଲଟ୍ ବାସ୍ତୁ ଖରାପ ହେଲା, ରୁମ୍ ବାସ୍ତୁରେ ଯଦି ଟିକେ କେଉଁଠି ଭୁଲ ଭାଲ ହେଲା, ସିଏ ଡାଇରେକ୍ଟଲି ଜବରଦସ୍ତ ଇମ୍ପାକ୍ଟ ପକାଇବ। ତେଣୁ ସମାନ ଜିନିଷ, ସମାନ ପ୍ରୋବ୍ଲେମ୍ ଅଛି, କିନ୍ତୁ ଜଣଙ୍କ ଉପରେ ଅଧିକା ଇମ୍ପାକ୍ଟ ପକାଉଛି, ଜଣଙ୍କ ଉପରେ କମ୍ ଇମ୍ପାକ୍ଟ ପକାଉଛି। ଏହା କାରଣ ହେଉଛି ଏଇଆ। ସପୋଜ ଦେଖନ୍ତୁ, ଆପଣ ପ୍ଲଟ୍ ବାସ୍ତୁକୁ ପୁରା ଠିକ୍ କରିଛନ୍ତି କି ରୋଷେଇ ଘର ସ୍ଥାନଟା କେଉଁଠି? ରୋଷେଇ ଘର ସ୍ଥାନ ହେଉଛି ଅଗ୍ନିକୋଣ, ସାଉଥ ଇଷ୍ଟ କର୍ଣ୍ଣର। କିନ୍ତୁ ଆପଣ ସେଠି ରୋଷେଇ ଘର କରିନାହାନ୍ତି। ରୋଷେଇ ଘର ଆପଣ କରୁଛନ୍ତି ସାଉଥ ଆଡ଼କୁ କରୁଛନ୍ତି ବା ସାଉଥ ୱେଷ୍ଟ ଆଡ଼କୁ କରିଛନ୍ତି। ଆପଣ କହିବେ କି ସାର୍, ମୁଁ ରୋଷେଇ ଘର ସାଉଥ ୱେଷ୍ଟରେ କରିଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ ନାଇଁ ସାର୍, ଦେଖନ୍ତୁ, ପ୍ରୋବ୍ଲେମ୍ ତ ଅଛି, ସାଉଥ ୱେଷ୍ଟରେ ପ୍ରୋବ୍ଲେମ୍ ତ ଅଛି, କିନ୍ତୁ ଆପଣ ସେ ସମସ୍ୟାଟା ରହୁଛି, ସେ ସମସ୍ୟାଟା କମିଯାଉଛି, କାହିଁକିନା ଆପଣ ମୂଳରୁ ପ୍ଲଟ୍ ବାସ୍ତୁକୁ ଆପଣ ସୁଧାରି ନେଇଛନ୍ତି। ଏଇଟା ହେଉଛି ଆପଣଙ୍କର ପ୍ଲସ୍ ପଏଣ୍ଟ। କିନ୍ତୁ ଯଦି ପ୍ଲଟ୍ ବାସ୍ତୁ ଆପଣ ଦେଖନ୍ତୁ, ଯଦି ପ୍ଲଟ୍ ବାସ୍ତୁ ଆପଣଙ୍କର ଖରାପ ଅଛି, ଯେଉଁ ଲୋକ ଘର କଲା ସମୟରେ କୌଣସି ବାସ୍ତୁବିଦକୁ ଡାକି ନାହିଁ, ଆପଣ ଦେଖିଲେ ନ ଡାକିଛନ୍ତି ମାନେ କ'ଣ ହେବ? ସେ ମନମୁଖୀ ତାଙ୍କର କେଉଁଠି ନା କେଉଁଠି ରୋଷେଇ କରିଦେବେ। ତାଙ୍କ ଘରେ ଆପଣ ସାଉଥ ୱେଷ୍ଟରେ ଆପଣ ଦେଖିଲେ କିଚେନ୍ ରୁମ୍, ତାଙ୍କ ଘରେ ଦେଖିଲେ ଯଦି ତାଙ୍କର କିଚେନ୍ ସାଉଥ ୱେଷ୍ଟରେ ଅଛି, ବା ଯଦି ତାଙ୍କର କିଚେନ୍ ଐଶାନ୍ୟ କୋଣରେ ଅଛି, ଯଦି ତାଙ୍କର କିଚେନ୍ ଉତ୍ତର ପଟେ ଅଛି, ଦେଖନ୍ତୁ ତ ତାଙ୍କର ପ୍ରଭାବ କେମିତି ପଡ଼ୁଥିବ। ଡେଫିନେଟଲି ମୁଁ କହୁଛି, ଏଇଠି ବସିକି ଆଜ୍ଞା କହିଦେବି। ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି ଦର୍ଶକ ବନ୍ଧୁ, ସେ ଭିଡ଼ିଓର ଟାଇଟଲଟା ଏମିତି ଥିଲା, ପୂର୍ବ ଦିଗର ସିଡ଼ି ଅଶୁଭ। ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଲିଙ୍କ ଦେଇଦେଉଛି, ଉପରେ I button link ଦେଇଦେଉଛି, ଆପଣ ଦେଖିବେ ସେଟା ନିଶ୍ଚିତ। ସେ ଭିଡ଼ିଓଟା ଦେଖନ୍ତୁ। ଏ ଭିଡ଼ିଓକୁ ଦେଖି ସାରିଲା ପରେ ଜଣେ ଭଦ୍ର ବ୍ୟକ୍ତି ମୋତେ ଗଞ୍ଜାମରୁ ଫୋନ୍ କରିଥିଲେ। ମୋତେ କହିଲେ, ତାହେଲେ ସିଡ଼ିଟା କେଉଁ ପଟେ ହେବା ଦରକାର? ମୁଁ କହିଲି, ସିଡ଼ିଟା ଏ ଦକ୍ଷିଣ ପଟେ ବା ଦକ୍ଷିଣ ପଶ୍ଚିମ କୋଣରେ ହେବା ଦରକାର। ନା ସାର୍, ଉତ୍ତର ପଟେ। ମୁଁ କହିଲି, ସେ ଉତ୍ତର ପଟେ ମଧ୍ୟ ହେବା କଥା ନୁହେଁ। ନା ସାର୍, ମୁଁ ତ ଉତ୍ତର ପଟେ। ହଁ, ମୋତେ ପଚାରିଲେ, ଉତ୍ତର ପଟେ ସିଡ଼ି ରହିଲେ ସାର୍ ପ୍ରୋବ୍ଲେମ୍ କ'ଣ? ମୁଁ ସିଧା କହିଲି, ମୁଁ କହିଲି, ଉତ୍ତର ପଟେ ଯଦି ଆପଣ ସିଡ଼ି ରଖୁଛନ୍ତି, ଏଇଟା ଫାଇନାନ୍ସକୁ ଡାଇରେକ୍ଟଲି ଆଟାକ୍ କରିବ। ତେଣୁ ଯିଏ ଘରର ଯିଏ ରୋଜଗାର କରୁଥିବା ବ୍ୟକ୍ତିଙ୍କ ଉପରେ ପ୍ରଭାବ ପକାଇବ, କାରଣ ଉତ୍ତର ପଟ ସିଡ଼ିଟା ଆଦୌ ଭଲ ନୁହେଁ। ମୋତେ ସିଏ କହିଲେ, ସାର୍, ମୁଁ ଉତ୍ତର ପଟେ ସିଡ଼ି ଦେଇଛି, ମୋର କିଛି ପ୍ରୋବ୍ଲେମ୍ ହେଇନାହିଁ। ମୁଁ ସେଠୁ ପଚାରିଲି, ମୁଁ କହିଲି, ଆପଣ ଯେଉଁ ସିଡ଼ି ଦେଇଛନ୍ତି, କେତେ କେତେ ମହଲା ଘର ଆପଣଙ୍କର? ନା, ମୋର ସିଙ୍ଗଲ, କେବଳ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ଆଉ ସିଡ଼ିଟା ମୁଁ ଛାତ ଉପରୁ ଯିବା ପାଇଁ କେବଳ କରିଛି। ମୁଁ କହିଲି, କେମିତି ଟର୍ନ କେମିତି ଦେଇଛନ୍ତି? ନା, ସିଡ଼ି ଆପଣଙ୍କ ଭାଷାରେ ଆପଣ କହନ୍ତି କ'ଣ ରାଇଟ୍ ଟର୍ନ। ମୁଁ କହିଲି, ନାଇଁ, ମୁଁ କୁହେନି। କିଏ କହନ୍ତି ରାଇଟ୍ ଟର୍ନ କମ୍ପଲସରି ହେବା ଦରକାର, ମୁଁ କୁହେ ଲେଫ୍ଟ ଟର୍ନ ବି ନେଇପାରିବେ, ରାଇଟ୍ ଟର୍ନ ବି ନେଇପାରିବେ। ତ ସେ କହିଲେ, ମୁଁ ଲେଫ୍ଟ ଟର୍ନ ନେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ'ଣ ହେଲା ଦେଖନ୍ତୁ। ପ୍ରଥମ କଥା ହେଉଛି କ'ଣ, ସେ ଲୋକ ଯିଏ ଭଦ୍ରବ୍ୟକ୍ତି ଯିଏ ଫୋନ୍ କରିଥିଲେ, ସେ ବହୁତ ଚାଲାକ ଲୋକ। କାହିଁକି ନା ଦେଖନ୍ତୁ, ସେ ପ୍ରଥମ ପ୍ଲଟ୍ ବାସ୍ତୁକୁ ସୁଧାରିଛନ୍ତି। ଆଉ ଯେଉଁଭଳି ସେ ମୋ ସହିତ କଥା ହେଉଥିଲେ, ମୁଁ କ୍ଲିଅରଲି ଜାଣିଗଲି ଏ ଲୋକ ବାସ୍ତୁ ବିଷୟରେ ୟାଙ୍କର ବହୁତ ଅଭିଜ୍ଞତା ଅଛି। ଆଉ ସିଏ ଭାବୁଥିଲେ ବୋଧେ ମୋର ବୋଧେ ଅଭିଜ୍ଞତା କମ୍ ଅଛି, ତେଣୁ ଆର୍ଗୁମେଣ୍ଟ କରିବାକୁ ଚାହୁଁଥିଲେ। କିନ୍ତୁ ମୋ କଥା ଶୁଣିକି ସେ ମୋ ସହିତ ଆର୍ଗୁମେଣ୍ଟ କରିପାରିଲେ ନାହିଁ, ହସିଲେ ଆଉ ଫୋନ୍ ରଖିଲେ। ଜିନିଷ ଦେଖନ୍ତୁ କ'ଣ ହେଲା ନା, ସିଏ ଲେଫ୍ଟ ଟର୍ନ ଦେଇଛନ୍ତି। ଲେଫ୍ଟ ଟର୍ନ ସିଡ଼ିର ମାନେ ହେଉଛି ଏଇଆ, ସେଥିରେ ଆକ୍ଚୁଆଲି ଓଜନ କାଲକୁଲେଟ୍ କରାଯାଏ ନାହିଁ। ତେଣୁ ହେଲା କ'ଣ, ଉତ୍ତର ଦିଗରେ ସିଡ଼ି ଦେଲେ ମଧ୍ୟ ସେଇଟା ୱେଟ୍ରେ କାଲକୁଲେସନ୍ ହେଲାନି। ତା ପୂର୍ବରୁ ସେ କ'ଣ କରିଛନ୍ତି ନା ପ୍ଲଟ୍ ବାସ୍ତୁକୁ ସୁଧାରିଛନ୍ତି। ଯେ ପ୍ଲଟ୍ ମେଜର ଜିନିଷ ହେଉଛି ଦର୍ଶକ ବନ୍ଧୁ ପ୍ଲଟ୍ ବାସ୍ତୁ। ଯିଏ ପ୍ଲଟ୍ ବାସ୍ତୁକୁ ସୁଧାରି ନେଲା ପ୍ରଥମରୁ, କନଷ୍ଟ୍ରକ୍ସନରେ ଯାହା ଯେମିତି ଭୁଲ ଭଟକା ହେଲେ ମଧ୍ୟ ଚଳିବ। ଯାହା ଆଉ ରୁମ୍ ବାସ୍ତୁ ତ ହେଉଛି ସବୁଠୁ କମ୍ ବାସ୍ତୁ। ପରସେଣ୍ଟେଜ ଯଦି ଆପଣ କହିବେ, ରୁମ୍ରେ ଏଇ ଜିନିଷ ଏଇ ଜାଗାରେ ରହିବା ଦରକାର, ଯଦି ନ ରହିଲା କ'ଣ ହେଲା ସେଠୁ? ମୁଁ ତ କହୁଛି କ'ଣ ହେଲା, ଗଡ଼ରେଜଟା ମୋର ଠିକ୍ ଜାଗାରେ ନାହିଁ, ନଥାଉ, କ'ଣ ହେଲା, ଅସୁବିଧା କ'ଣ ହେଲା? ଡ୍ରେସିଂ ଟେବୁଲ୍ ମୋର ଠିକ୍ ଜାଗାରେ ନାହିଁ, ନଥାଉ, କ'ଣ ଅସୁବିଧା ହେଲା ସେଠୁ? କିଛି ନାହିଁ। କାନ୍ଥକୁ ଲାଗି ଫଟୋ ପଡ଼ିଲେ ଦର୍ଶକ ବନ୍ଧୁ କ'ଣ ହୁଏ? ଉର୍ଜା ପ୍ଲସ୍ ମାଇନସ୍ ହେଇଯାଏ ନା କ'ଣ? କିଛି ହୁଏନା ଦର୍ଶକ ବନ୍ଧୁ। ଏଇଟା ସବୁ ଯାକ ବେକାର ଜିନିଷ। ଯଦି ଆପଣ ପ୍ଲଟ୍ ବାସ୍ତୁକୁ ଆପଣ ସୁଧାର ନେଇଛନ୍ତି, ଆପଣଙ୍କର କୌଣସି, କହୁଛି ପୁରା ରୁମ୍ ବାସ୍ତୁ ହେଉଛି ପୁରା ମାନେ ଛୋଟ ବାସ୍ତୁ। ଯେହେତୁ ବାସ୍ତୁ ଆମେ ବାସ୍ତୁ କାମ କରୁଛୁ, ଆମେ ଜଣେ ଜଣେ ବାସ୍ତୁ ସବୁ ଜିନିଷ ତ ଆପଣଙ୍କୁ କହିବୁ। ତା ମାନେ କ'ଣ ରୁମ୍ ବାସ୍ତୁର ପରସେଣ୍ଟେଜ କମ୍ ବୋଲି ଆପଣ ଯଦି କହିବେ କେତେ ପରସେଣ୍ଟ ସେଇଟା ଇମ୍ପାକ୍ଟ ପକାଏ, ମୁଁ କହିବି ମ୍ୟାକ୍ସିମମ୍ 2 to 3 percentage impact ପକାଏ। ଆଉ କନଷ୍ଟ୍ରକ୍ସନ୍ ବାସ୍ତୁ 30ରୁ 40 ପରସେଣ୍ଟେଜ। ଆଉ ଯଦି ଆପଣ ପଚାରିବେ ପ୍ଲଟ୍ ବାସ୍ତୁ, ପ୍ଲଟ୍ ବାସ୍ତୁ ମୁଁ କହିବି ଇମ୍ପାକ୍ଟ ପକାଏ କେତେ? 100ରୁ 100, 100ରୁ 100। ଆପଣ ଦେଖନ୍ତୁ, ଯଦି ପ୍ଲଟ୍ ବାସ୍ତୁ ଆପଣଙ୍କର ଖରାପ ଅଛି, ଆପଣ ଯେତେ ସଜେଇଲେ ମଧ୍ୟ କିଛି ଫାଇଦା ନାହିଁ। ଆପଣ ଯେତେ ଭିଡ଼ିଓ ଦେଖନ୍ତୁ, କେଉଁଠି କିଚେନ୍ କରିବି, କେଉଁଠି ପୂଜା ଘର କରିବି, କେଉଁଠି ସିଡ଼ି କରିବି, କେଉଁଠି ଲାଟ୍ରିନ୍ ବାଥରୁମ୍ କରିବି, ଆପଣ ଯେତେ ଦେଖୁଥାନ୍ତୁ ଭିଡ଼ିଓ, ଯେତେ ସେଇ ଅନୁସାରେ ଆପଣ ସଜାଉଥାନ୍ତୁ ଘରକୁ, କିଛି ଲାଭ ନାହିଁ ଦର୍ଶକ ବନ୍ଧୁ, ସବୁ ଫେଲ୍ ହେଇଯିବ। କାହିଁକି ନା ମୂଳ ବାସ୍ତୁକୁ ଆପଣ ଭୁଲି ଯାଇଛନ୍ତି। ଏଇଟା ହେଉଛି ବାସ୍ତବ ଜିନିଷ ଦର୍ଶକ ବନ୍ଧୁ। ଏବେ ମଧ୍ୟ ଆପଣ ଭାବିବେନି କି ମୋର ଏଇଟା ସାର୍ କହୁଛନ୍ତି, ଏଇ ଜିନିଷଟା ମୋର ହେଉଛି, କିନ୍ତୁ ମୋର ଅସୁବିଧା କିଛି ହେଉନି, କେବେ ଭାବିବେନି। ଯଦି ନ ହେଉଛି, ମୁଁ ତ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ଯଦି ଆପଣଙ୍କର ଗୋଟେ ଏଲିମେଣ୍ଟ ରହିଯାଇଛି ଜାଗାରେ, ଯେଉଁ ଏଲିମେଣ୍ଟ ମୁଁ କହୁଛି ଖରାପ ବୋଲି, ଭଲ ନୁହେଁ, ଯଦି ଆପଣଙ୍କ ଭଲ ହେଉଛି, ବହୁତ ଭଲ ଦର୍ଶକ ବନ୍ଧୁ। ଆଉ ମୁଁ ଏ ଗ୍ୟାରେଣ୍ଟି ଦେବି ଆପଣଙ୍କ ଘର ପ୍ଲଟ୍ ବାସ୍ତୁ ହିଁ ଠିକ୍ ଅଛି।